ଭକ୍ତ ବନ୍ଧୁମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଗୀତା ମହାତ୍ମ୍ୟ ପାଠ ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତା ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା 35 ନମ୍ବର ଶ୍ଳୋକ। ଯେ 35 ନମ୍ବର ଶ୍ଳୋକର ଗୀତା ମହାତ୍ମ୍ୟରେ ଭଗବାନ ବାସୁଦେବ ଅର୍ଜୁନକୁ ବୁଝାଉଛନ୍ତି, ରେ ଅର୍ଜୁନ, ଏ ସଂସାର ଭିତରେ ଅନେକ ପ୍ରକାର ଲୋକ ଅଛନ୍ତି। ମୁଁ ତ ତୁମକୁ ଆଗରୁ କହିଛି, ଏ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ମୁଁ ତୁମକୁ ଅର୍ଜୁନ ଅନେକ ଥର କହିଛି ଯେ ମୋର ତିନି ଗୁଣ ଭିତରେ ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ଅନନ୍ତ କୋଟି ଜୀବ ଅଛନ୍ତି, ସମସ୍ତ ଜୀବ ସେଇ ତିନି ଗୁଣ ଭିତରେ ବନ୍ଧା। ତିନୋଟି ଗୁଣ କ'ଣ ନା ସତ୍ୱ, ରଜ, ତମ। ଏଇ ତିନି ଗୁଣ ଭିତରୁ ବାଦ ଦେଇ କୌଣସି ଜୀବ ବା ପ୍ରାଣୀ ରହିପାରନ୍ତି ନାହିଁ। ଏଇ ତିନି ଗୁଣ ଭିତରେ ସମସ୍ତେ ବନ୍ଧା। ତେଣୁ ଏ ତିନି ଗୁଣ ଭିତରେ ରହି ସାତ୍ତ୍ୱିକ, ରାଜସ, ତାମସ ଏ କଥା ମଧ୍ୟ ଆମେ ଆଲୋଚନା କରିଛେ। ସାତ୍ତ୍ୱିକମାନେ କେଉଁ ଖାଦ୍ୟ ଖାଆନ୍ତି, ରାଜସିକମାନେ କେଉଁ ଖାଦ୍ୟ ଖାଆନ୍ତି, ତାମସିକମାନେ କେଉଁ ଖାଦ୍ୟ ଖାଆନ୍ତି। ସାତ୍ତ୍ୱିକମାନେ କେଉଁ ଖାଦ୍ୟ ଖାଆନ୍ତି ନା ସୁମିଷ୍ଟ ରସୁଆଳ ଖାଦ୍ୟ, ନିରାମିଷ ସାତ୍ତ୍ୱିକମାନେ ଭକ୍ଷଣ କରନ୍ତି। ରାଜସିକମାନେ କ'ଣ ଖାଆନ୍ତି ନା ସେମାନେ ମଧ୍ୟ କ'ଣ କରନ୍ତି ନା ତାମସିକ ରାଜସିକମାନେ ଯେଉଁ ଖାଦ୍ୟ ଖାଇଥାନ୍ତି ଏବଂ ତାମସିକମାନେ କ'ଣ କରନ୍ତି ନା ସଦା ସର୍ବଦା ଆସୁରିକ ଖାଦ୍ୟ ଭକ୍ଷଣ କରିଥାନ୍ତି। ଆମିଷ, ଶୁଖୁଆ, ମତ୍ସ୍ୟ, ମାଂସ, ମଦ ଏସବୁ ତାମସିକମାନେ ଖାଇଥାନ୍ତି। ଏହାଦ୍ୱାରା କ'ଣ ହେଇଥାଏ ନା ପାପ ଅର୍ଜନ ହୋଇଥାଏ। ଏହାକୁ ଅମେଧ ବୋଲି କୁହାଯାଇଛି। ଭଗବାନ ଶାସ୍ତ୍ର ମାଧ୍ୟମରେ ଏ ମଣିଷ କ'ଣ ଖାଇବ ସେ କଥା ମଧ୍ୟ ଲେଖିଛନ୍ତି। ଗୋଟିଏ ମଣିଷ ଆମିଷ ଖାଇବା ନିଷେଧ କରାଯାଇଛି, କିନ୍ତୁ ଆମେ କେତେକ ମାନୁଛେ ଆଉ କେତେକ ମାନୁନାହେଁ। କେତେକ ଜୀବନରେ ସାତ୍ତ୍ୱିକ ଆହାର ଭକ୍ଷଣ କରୁଛେ, ଆମେ ଜୀବନରେ କେବେ ନିରାମିଷ ଖାଦ୍ୟ ଭକ୍ଷଣ କରୁନାହିଁ ବା ଖାଉନାହିଁ, ସେମାନେ ହେଉଛନ୍ତି ସାତ୍ତ୍ୱିକ। ଯେଉଁମାନେ ନିରାମିଷ ସୁମିଷ୍ଟ ରସୁଆଳ ଖାଦ୍ୟ ଖାଇଥାନ୍ତି ସେମାନେ ହେଉଛନ୍ତି ସାତ୍ତ୍ୱିକ। ରଜଗୁଣୀମାନେ ମଧ୍ୟ ଆମିଷ ଖାଇଥାନ୍ତି। ପିଆଜ ରସୁଣ ଏହାକୁ ମଧ୍ୟ ଆମିଷରେ ଗଣାଯାଉଛି। ତେଣୁ ରାଜସିକ ଯେଉଁମାନେ ସେମାନେ ମଧ୍ୟ ଖାଇଥାନ୍ତି। ତାମସିକମାନେ କ'ଣ କରିଥାନ୍ତି ନା ବିଷ ଅସ୍ତ୍ରରେ ଯେଉଁ ପଶୁମାନେ ମରିଥାନ୍ତି, ବିଷ ଖାଇକି ଯେଉଁମାନେ ପଶୁ ପକ୍ଷୀ ସବୁ ମରିଥାନ୍ତି ସେମାନଙ୍କୁ ମଧ୍ୟ ଖାଆନ୍ତି, ମଦ ପିଅନ୍ତି, ଶୁଖୁଆ, ମାଛ, ମାଂସ, ଅଣ୍ଡା ଏସବୁ ମଧ୍ୟ ଖାଆନ୍ତି। ଶାସ୍ତ୍ର କ'ଣ କରିଛି ନା ଜଣେ ସାତ୍ତ୍ୱିକ ଲୋକ କେଉଁ ଖାଦ୍ୟ ଖାଇବ ତାହାର ପ୍ରମାଣ କରିଛି। ଜଣେ ରାଜସିକ ଲୋକ କି ଖାଦ୍ୟ ଖାଏ ସେ କଥା ମଧ୍ୟ ଶାସ୍ତ୍ର କହିଛି। ଜଣେ ତାମସିକ ଲୋକ କେଉଁ ଖାଦ୍ୟ ଖାଏ ସେ କଥା ମଧ୍ୟ ଶାସ୍ତ୍ର ବା ଶ୍ରୀମଦ୍ ଭଗବତ ଗୀତାରେ ଆମେ ପାଠ କରିଛେ। ତେଣୁ ଶାସ୍ତ୍ର ଏସବୁ ଖାଦ୍ୟକୁ ଯେଉଁ ଖାଦ୍ୟ ମଣିଷ ପାଇଁ ନୁହେଁ ତାକୁ ସବୁ କୁହାଯାଇଛି କ'ଣ ନା ସେଇ ଖାଦ୍ୟ ଭକ୍ଷଣ କଲେ ବା ଖାଇଲେ ପାପ ଲାଗିବ ବୋଲି ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। କେଉଁ କେଉଁ ଖାଦ୍ୟ ନା ଅମେଧ। ଶ୍ରୀମଦ୍ ଭଗବତ ଗୀତାରେ ଅମେଧ, ଏମିତିକି ବାସି ଖାଦ୍ୟ ଖାଇବା ପାଇଁ ମଧ୍ୟ ମନା କରାଯାଇଛି। ବାସି ପଚା ସଢ଼ା ଖାଦ୍ୟ, ପୂର୍ବ ଦିନର ରନ୍ଧନ ଯାହା, ବାସି ନାମକୁ ବହେ ତାହା। ଏହା ହେଲା ବାସି। ବାସି ଖାଦ୍ୟକୁ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଖାଇବା ପାଇଁ ମନା କରାଯାଇଛି। ବାସି ଖାଦ୍ୟ କହିଲେ ଏ ଶରୀରରେ କ'ଣ ହେବ ନା ଶରୀର ଅନିଷ୍ଟ ହେବ। ବାସି ଖାଇବା ପାଇଁ ଆମେ କ'ଣ କରୁଛେ, ଗୋଟିଏ ଦିନ ରୋଷେଇ କରୁଛେ, କେତେବେଳେ କେମିତି ତାକୁ ଫ୍ରିଜରେ ରଖିଦେଉଛେ। ଫ୍ରିଜରେ ରଖିଲେ ଆଜ୍ଞା ସେ କ'ଣ ବାସି ହେଲା ନାହିଁ? ବାସି ହେଲା। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ପ୍ରମାଣ କରିଛନ୍ତି, କହୁଛନ୍ତି ପୂର୍ବ ଦିନର ରନ୍ଧନ ଯାହା, ବାସି ନାମଟି ଅଟେ ତାହା। ପୂର୍ବ ଦିନର ଯାହା ରନ୍ଧା ହେଲା ସେ ବାସି, ତାକୁ ଖାଇଲେ ଶରୀରର ଅନିଷ୍ଟ ହେବ, ଶରୀରର କୁପ୍ରଭାବ ବଢ଼ିବ। ତେଣୁ ଶାସ୍ତ୍ର ମନା କରିଛି କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, ଅନୁଚିତ। ତେଣୁ କାହାକୁ ଖାଇବା ଉଚିତ, କାହାକୁ ଖାଇବା ଅନୁଚିତ। ଅମେଧ ବୋଲି ମଧ୍ୟ ଶାସ୍ତ୍ର କହିଛି। ଅମେଧ ଯାହାକୁ ଖାଇଲେ କ'ଣ ହୁଏ ନା ପାପ ସ୍ପର୍ଶ କରେ। ଅମେଧ କ'ଣ? ଯାହାକୁ ଛୁଇଁବା ଉଚିତ ନୁହେଁ, ଯାହାକୁ ଆମେ ଆମିଷ, ଯେଉଁ ଆମିଷକୁ ଖାଉଛେ ତାକୁ ଅମେଧ ବୋଲି ଘୋଷଣା କରାଯାଇଛି ଶାସ୍ତ୍ରରେ। ଶୁଖୁଆ, ମତ୍ସ୍ୟ, ମାଂସ, ଅଣ୍ଡା ଏସବୁକୁ ଅମେଧ ବୋଲି ଘୋଷଣା କରାଯାଇଛି। ପଚା ସଢ଼ା, ଆମେ ଦୋକାନକୁ ଯାଉଛେ, ଅଙ୍ଗୁର କିଛି କିଛି ସଢ଼ି ଯାଇଛି, କମ୍ ରେଟ୍ରେ ପଡ଼ିବ ବୋଲି କିଣି ଆଣୁଛେ। ସେଉ ସଢ଼ି ଯାଇଛି, କିଣି ଆଣୁଛେ। କଦଳୀ ସଢ଼ି ଯାଇଛି, ରେଟ୍ କମ୍ ବୋଲି ଆମେ କିଣି ଆଣୁଛେ। କିନ୍ତୁ ଆଜ୍ଞା, ଶାସ୍ତ୍ର ତାକୁ ମନା କରିଛି, ଖାଇବା ଅନୁଚିତ, ତା ଅମେଧ। ଅମେଧ ଯାହାକୁ ଖାଇଲେ କ'ଣ ହେବ? ପାପ ସ୍ପର୍ଶ କରିବ। ଶୁଖୁଆ ଅମେଧ, ସେ ପଚିଲା, ସଢ଼ିଲା, ସଢ଼ିକିରି ଶୁଖିଲା, ସେ ହେଲା କ'ଣ? ଅମେଧ। ବିଷ ଅସ୍ତ୍ରରେ ଯେଉଁ ପଶୁ ମରିଥିବ ସେ ହେଲା ଅମେଧ। ଶୁଖୁଆ ଅମେଧ। ମତ୍ସ୍ୟ, ମାଂସ, ଅଣ୍ଡା ଏସବୁ ବାରଣ କରାଯାଇଛି। ଆମିଷ ଏସବୁ ଅମେଧ କିଏ, ଆମିଷ କିଏ, ଏସବୁ ବାରଣ କରାଯାଇଛି। ଜଣେ ସାତ୍ତ୍ୱିକ ଲୋକ ଏହାକୁ କେବେ ବି ଛୁଇଁବ ନାହିଁ। ଏହା ସମସ୍ତ ଏଇସବୁ ଖାଦ୍ୟ ହେଉଛି କାହାର ନା ତାମସିକ ମାନଙ୍କର। ତେଣୁ ଏହାଦ୍ୱାରା ମଧ୍ୟ ପାପ ସ୍ପର୍ଶ କରେ, ପାପ ଆମେ ଅର୍ଜନ କରିଥାଉ। ତେଣୁ ଆମେ ଜ୍ଞାନ ଯେପକ୍ଷୀ ଭାଗବତରେ ସେଇଥିପାଇଁ ଲେଖାଯାଇଛି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସେଇଥିପାଇଁ ଲେଖିଛନ୍ତି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଦେଖନ୍ତୁ, ସାତ୍ତ୍ୱିକ ଖାଦ୍ୟ ଖାଇଲେ, ନିରାମିଷ ରସୁଆଳ ସୁମିଷ୍ଟ ଖାଦ୍ୟ ଖାଇଲେ ଆମେ ଦୀର୍ଘଜୀବୀ ହେବା। କିନ୍ତୁ ଆମେ କ'ଣ କରୁଛେ ନା ଆମେ ଆମିଷ ଭକ୍ଷଣ କରୁଛେ। ସେହେତୁ ଆମ ଶରୀରରେ ବିଭିନ୍ନ ମଟନ ଖାଉଛେ, ଚିକେନ ଖାଉଛେ, ଅଣ୍ଡା ଖାଉଛେ, ମାଛ ଖାଉଛେ, ଶୁଖୁଆ ଖାଉଛେ। ଏହାଦ୍ୱାରା କ'ଣ ହେଉଛି ନା ଆମର ଶରୀରର ଆୟୁଷ କମୁଛି, ବିଭିନ୍ନ ପ୍ରକାର ରୋଗ ଶରୀରରେ ସୃଷ୍ଟି ହେଉଛି। ଜଣେ ସାତ୍ତ୍ୱିକ ଲୋକ, ନିରାମିଷ ଖାଉଥିବା ଲୋକ, ସୁମିଷ୍ଟ ରସୁଆଳ ଖାଦ୍ୟ ଖାଉଥିବା ସାତ୍ତ୍ୱିକ ଲୋକ ଦୀର୍ଘଜୀବୀ ହେଉଛି। ତାର ଆୟୁଷ 110 ବର୍ଷ, 112 ବର୍ଷ ଏମିତି ବଞ୍ଚୁଛି। କ'ଣ ପାଇଁ କି? ଖାଦ୍ୟ। ତେଣୁ ଭଗବାନ ଆଜି ସେଇ ନିରାମିଷ ବା ଆମିଷ ବିଷୟରେ କହୁଛନ୍ତି। କ'ଣ କହୁଛନ୍ତି ନା ନାଚାରାଦ୍ଭବଂ ପାପ ନାଚ୍ୟାଦି କ୍ରୋଧଂ ଚ ଯତ୍ ଅଭକ୍ଷ୍ୟ ଭକ୍ଷ୍ୟଜଂ ଦୋଷଂ ସ୍ପର୍ଶ ସ୍ପର୍ଶଜଂ ତଥା। ଦେଖନ୍ତୁ, କେତେ ସଂସାର କଲା ଭିତରେ, ଆମକୁ ବଞ୍ଚିବା ଭିତରେ ଆମେ ଯଦି ଧର୍ମ ଅର୍ଜନ କରିବା, ଆମକୁ କେମିତି ଟିକି ନିକି ବାଟ ଚାଲିବାକୁ ପଡ଼ିବ। ଭଗବାନ କହୁଛନ୍ତି, ଅନାଚାର ଭବଂ ପାପଂ ନାଚ୍ୟାଦି କ୍ରୋଧଞ୍ଚ ଯତ ଅଭକ୍ଷ୍ୟ ଭକ୍ଷ୍ୟଜଂ। ଅଭକ୍ଷ୍ୟ ମାନେ କାହାକୁ ଖାଇବା ଉଚିତ ନୁହେଁ, ସେ ଅଭକ୍ଷ୍ୟ, ତାକୁ ଆମେ ଭକ୍ଷଣ କରୁଛେ, ସେଥିମଧ୍ୟରୁ ଆମକୁ ମଧ୍ୟ ପାପ ଅର୍ଜନ କରୁଛେ। ଅଭକ୍ଷ୍ୟ ଭକ୍ଷ୍ୟଜଂ ଦୋଷ ମସ୍ପର୍ଶ ସ୍ପର୍ଶଜଂ ତଥା। କାହାକୁ ଛୁଇଁବା ଉଚିତ, କାହାକୁ ଛୁଇଁବା ଅନୁଚିତ, ସେଥିରେ ମଧ୍ୟ ପାପ। ସେଇଥିପାଇଁକା ସମାଜରେ ସୃଷ୍ଟି କରାଯାଇଛି ଦେଢ଼ଶୁର, ଭାଇ ବୋହୂ, ମାନ୍ୟଗଣ୍ୟ ସେଇଥିପାଇଁ ସୃଷ୍ଟି କରାଯାଇଛି। ଗୋଡ଼ ବାଜିଗଲେ ଆମେ ବିଷ୍ଣୁ କରୁଛେ। ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତାରେ କେତେ ମହାନ ଜ୍ଞାନ ଭଗବାନ ବାସୁଦେବ ଦେଇଛନ୍ତି। ଆମୂଳଚୂଳ ଜୀବନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯାହା ଦରକାର ସବୁ କିଛି ଆପଣ ଭଗବତ ଗୀତାରୁ ପାଇବେ, ଆଉ କୌଣସି ଶାସ୍ତ୍ରକୁ କିଛି ଦରକାର ନାହିଁ। ତେଣୁ ଭଗବାନ ଏଠାରେ କହିଲେ, 35 ନମ୍ବର ଶ୍ଲୋକରେ କହିଲେ କ'ଣ ନା ଯେ ଗୀତା ପାଠ କରେ ଅତ୍ୟାଚାର ଜନିତ ପାପ ଓ ଅଭକ୍ଷ୍ୟ ଭକ୍ଷ୍ୟ ଜନିତ ପାପ ତାକୁ ଛୁଏଁ ନାହିଁ। କ'ଣ କେତେବେଳେ ବାଳ ତାଳରେ ଖାଇ ଦେଇଛି, ଅଭକ୍ଷ୍ୟ ଭକ୍ଷିଛି, ଅତ୍ୟାଚାର କରିଛି କାହା ଉପରେ, ଅସ୍ପର୍ଶ ସ୍ପର୍ଶ ଯେଉଁ ତଥା, ସେ ଅତ୍ୟାଚାର ଜନିତ ପାପ, ଅଭକ୍ଷ୍ୟ ଭକ୍ଷ୍ୟ ଜନିତ ପାପ।
ଏସବୁ ପାପ ଯେ ଗୀତା ପାଠ କରେ ତାକୁ ଏ ପାପ ଛୁଏଁ ନାହିଁ, ଲାଗେ ନାହିଁ, କଟିଯାଏ। ତେଣୁ ଆଜି ଚମତ୍କାର କଥା ଆମେ ଜାଣିଲେ। ତେବେ ଆଗାମୀ ଭାଗରେ ଆମେ 36 ନମ୍ବର ଶ୍ଳୋକକୁ ବିଷୟ ଭିତରକୁ ଆଣିବା। ତେବେ ଆଜି ଏଇଠାରେ ଅଧମକୁ ଗୀତା ମହାତ୍ମ୍ୟ ପାଠରୁ ବିରତି ନେବା ପାଇଁ ଅନୁମତି ଦିଅନ୍ତୁ। ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।